ସ୍ୱୟଂ ଭଗବାନ ଦେଖିଛନ୍ତି।
କେତେ କୋଟି ଟଙ୍କାର ଏବେ ମାଲିକାଣୀ?
ନା, ମୁଁ କହିପାରିବିନି। ମୁଁ ମାଲିକାଣୀ ନୁହେଁ। ଭଗବାନ ହେଉଛନ୍ତି ଗୋଟେ ମାଲିକ। ଜଷ୍ଟ ମୁଁ ତ ଗୋଟେ କଳାକାର, ମୁଁ ବି ଏଇ ମଞ୍ଚରେ ଅଭିନୟ କରିବି। ମୁଁ କେବେ ବି ମାଲିକ ନୁହେଁ କି କେବେ ବି ଏତେ ବଡ଼ ଲୋକ ବି ନୁହେଁ।
ସବୁ କଳାକାରଙ୍କ
ନେମ୍ ଫ୍ରେମ୍ରେ କହିବେ ନିଶା ମହାରଣା ମାଷ୍ଟର ଓଡ଼ିଶାରେ, ସେଇଟା ମାନିନେବି, କିନ୍ତୁ ଆଉ କିଛି ନୁହେଁ।
ଖାସ କରି ଯାତ୍ରା ଦର୍ଶକଙ୍କ ସାମ୍ନାରେ ନିଶା ମହାରଣାଙ୍କ କଥା ଅଛପା ନଥିବ। ଆଇଟମ୍ ଗାର୍ଲ ଭାବରେ ମଞ୍ଚ ଉପରେ ସିଏ ଅନେକ ଦର୍ଶକଙ୍କ ଠାରୁ କେତେବେଳେ ଚେୟାର ମାଡ଼ ଖାଇଛନ୍ତି, ଚପଲ ମାଡ଼ ଖାଇଛନ୍ତି, କେତେବେଳେ ନିଶା ମହାରଣାଙ୍କ ଅନୁପସ୍ଥିତିରେ ମଧ୍ୟ ନାଟକ ପରିବେଷଣ କରେଇ ଦିଆନାହାନ୍ତି ଦର୍ଶକମାନେ। ସେହି ଆଇଟମ୍ ଡ୍ୟାନ୍ସର ନିଶା ମହାରଣା ତାରିଣୀ ଗଣନାଟ୍ୟର ସହ ପ୍ରଯୋଜିକା ଏବଂ ମୁଖ୍ୟ ନାୟିକା ଭାବରେ 2026-27 ଯାତ୍ରା ଋତୁରେ ନିଜକୁ ପ୍ରତିପାଦନ କରିବେ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ନିଶା ମହାରଣା, ଯିଏକି ଏଥର ମୁଖ୍ୟ ନାୟିକା ଭାବରେ ଆପଣଙ୍କ ସାମ୍ନାରେ ଆବିର୍ଭାବ ହେବେ। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଉ ନିଶା ମହାରଣାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଏଇ ଯେଉଁ ଉଦ୍ୟମ ପାଇଁ ତାଙ୍କୁ OTV ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା।
Thank you so much. ମାନେ OTVର ଯେତେ ବି ମାନେ ମିଡ଼ିଆ ସମସ୍ତେ ଅଛନ୍ତି, OTV ତ ସାଧାରଣ ଆମ ସାଟେଲାଇଟ୍ ଚ୍ୟାନେଲ୍ ତ ବହୁତ ଲାଇକ୍ କରିବି, ତେଣୁ କରିକି ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ବି, ଆପଣଙ୍କ ଅଲ୍ ଟିମ୍କୁ ବି।
ଏଇ ଯେଉଁ ନିଷ୍ପତ୍ତି, ଆପଣ ନାଚୁଥିଲେ, ବିଭିନ୍ନ ପାର୍ଟି ଆପଣଙ୍କୁ ବୁକ୍ କରୁଥିଲେ, ଡେଟ୍ ବି ପାଉନଥିଲେ ଯେ ନିଶା ମହାରଣା ବୁକିଂ କରିବାକୁ ହେଲେ ବର୍ଷ ବର୍ଷ ଆଗରୁ ଲାଇନ୍ ଲଗାଇବାକୁ ପଡ଼ୁଥିଲେ, କିନ୍ତୁ ଆପଣ ଚଳିତ ଯାତ୍ରା ଋତୁରେ ମୁଖ୍ୟ ନାୟିକା ଭାବରେ ଆବିର୍ଭାବ ହେବେ, ଆଉ ପୁଣି ଗୋଟେ ତାରିଣୀ ଗଣନାଟ୍ୟ ଭଳି ଗୋଟେ ଅନୁଷ୍ଠାନର ପ୍ରଯୋଜିକା ହେଇଛନ୍ତି। ଏ ନିଷ୍ପତ୍ତି କେମିତି ହଠାତ୍ ଆସିଲା?
ଜମା ବି ଆଗରୁ ମୋର ପ୍ରି ପ୍ଲାନ୍ ନଥିଲା। ମାନେ ଏଇଟା ବୋଧେ ଗୋଟେ ମାସର କଥା। ଗୋଟେ ମାସ ଭିତରେ ହଠାତ୍ ମୁଁ ବସିଥିଲି, ଏମିତି କ'ଣ ଗୋଟେ ମୁଡ଼୍ ହେଲା ମୋର। ମୁଁ କହିଲି ନାଇଁ, ଚାଲ ପାର୍ଟିଟେ ଗୋଟେ କରିବା। ତ ମୋର ଯିଏ ବନ୍ଧୁ ସୁନୀଲ ବାବୁ ଅଛନ୍ତି, ତ ତାଙ୍କ ସହିତ ମୁଁ ଡିସ୍କସନ୍ କଲି। ମୁଁ କହିଲି ନାଇଁ, ଚାଲ ପାର୍ଟିଟେ କରିବା। ତ ସେଇଠୁ ତ ମୋ ମୁଣ୍ଡରେ ପଶିଲା କରିବି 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 ବୋଲିକି, ମାନେ ନା ଖିଆ ନା ପିଆ। ମୋ ଘରେ ସମସ୍ତେ ମନା କରୁଛନ୍ତି। ସମସ୍ତେ କିଛି ଲୋକ ଭଲ ଏନକରେଜ୍ କରୁଛନ୍ତି, ଆଉ କିଛି ଲୋକ ସମସ୍ତେ କହୁଛନ୍ତି ସିଏ ଏମିତି ହେଇଯାଇଛି, ସିଏ ସେମିତି ହେଇଯାଇଛି, ଇଏ ଏମିତି ହେଇଯାଇଛି କରିକି ଏତେ ଏତେ ବଡ଼ ଲୋକ ଆଣ୍ଠେଇ ପଡ଼ୁଛନ୍ତି।
ନେଗେଟିଭଲି ହିଁ।
ବହୁତ କଥା କହିଛନ୍ତି ମୋତେ। ହେଲେ ବି ମୁଁ ସେମାନଙ୍କ କଥା, ମୁଁ ତ କାହା କଥା ଜୀବନରେ ଶୁଣେନି। ଥରେ ଯେଉଁଟା ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରେ ମାନେ ମୁଁ କରେ। ମୁଁ ହାରେ କିମ୍ବା ଜିତେ, କିନ୍ତୁ ମଇଦାନକୁ ଯିବା ପାଇଁ ମୁଁ ଚେଷ୍ଟା କରେ। କାହିଁକି ନା ପ୍ରକୃତରେ ଯିଏ ମଇଦାନ ଉପରକୁ ଯାଏ ସେ ପ୍ରକୃତରେ ମାନେ ଯୋଦ୍ଧା। କାହିଁକି ନା ସେ ହାରୁ କି ଜିତୁ, ସେ ତ ମଇଦାନ ଉପରକୁ ଯାଇଛି ନା। ତେଣୁ କରିକି ସେଥିପାଇଁ ମୁଁ ଡିସିସନ୍ ନେଲି, ନାଇଁ ମୁଁ ଏମିତି ଗୋଟେ ଷ୍ଟେପ୍ ନେବି ବୋଲିକି। ଆଗରୁ କିଛି ପ୍ରି ପ୍ଲାନ୍ ମୋର ନଥିଲା। ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହିଁବି। ମୋର ଏଇ ବର୍ଷ 2026 ଆଉ 27ରେ ରେକର୍ଡ଼ ସୃଷ୍ଟି କରିବ ନାଟକ, ଅନୁସନ୍ଧାନ ନାଟକ ନିଶା ମହାରଣା, ମାନେ ମୋର ସତ୍ୟ କାହାଣୀ ଉପରେ ଆଧାରିତ, ମାନେ ମୋ ରିଏଲି ଷ୍ଟୋରି ଉପରେ। ଯେତେ ମୋର ସଂଘର୍ଷର, ସମସ୍ତେ ମୋର ଡ୍ୟାନ୍ସ ଦେଖିଛନ୍ତି। ମୁଁ ମାନେ ଓପନ୍ ଡ୍ୟାନ୍ସ କରେ ବୋଲିକି ପୁରା ବହୁତ ବିବାଦରେ ସବୁବେଳେ ଥାଏ, ସମସ୍ତେ ଦେଖିଛନ୍ତି।
କେତେବେଳେ ଚେୟାର ମାଡ଼ ଖାଇଛନ୍ତି, ଚପଲ ମାଡ଼ ଖାଇଛନ୍ତି, କୋର୍ଟକୁ ଯାଇଛନ୍ତି।
ଚପଲ ମାଡ଼ ଖାଇନି। ବହୁତ ପ୍ରକାର ଏମିତି ଦେଖିଛନ୍ତି। କିନ୍ତୁ ଏଥିରେ ପୁରା ମୋ ଲାଇଫ୍ ଷ୍ଟୋରି ଉପରେ ଯେଉଁ ମୋ ସଂଘର୍ଷର, ଏମାନେ ନାଚ ଦେଖିଛନ୍ତି, କିନ୍ତୁ ମୁଁ ପ୍ରତି ସଂଘର୍ଷ କରିକି ଏ ଜାଗାକୁ ଆସିଛି। ତ ତାର ସଂଘର୍ଷର କାହାଣୀ, ମାନେ ପଛର ରହସ୍ୟଟା କ'ଣ ଜାଣିନାହାନ୍ତିନି। ପ୍ରତିଶୋଧ, ପ୍ରେମ, ରହସ୍ୟକୁ ନେଇକି ବୋବାଲ ଧମାଲ କମାଲ କରିବ ଏ ବର୍ଷ ତାରିଣୀ ଗଣନାଟ୍ୟ 2026-27ର ଅନୁସନ୍ଧାନ ନାଟକ ନିଶା ନିଶା ରାତି। ତେଣୁ କରିକି
ଏ ଯେଉଁ ନିଶା ନିଶା ରାତିରେ କେବଳ ନିଶା ମହାରଣାଙ୍କର
କେବଳ ମୋର ହିଁ ମୁଖ୍ୟ ଭୂମିକା, କେବଳ ଆଉ କେବଳ ନିଶା।
ବାୟୋପିକ୍ ପୁରା ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ ଭାବେ, କୌଣସି ମାନେ ଅଦର କାହାଣୀ ନୁହେଁ, ପୁରା ମୋରି ଉପରେ କାହାଣୀଟି ଆଧାରିତ ହେଉଛି। ତ ଆଶା କରିବି ମୋତେ ଆଇଟମରେ ଯେତିକି ମାତ୍ରାରେ ଭଲ ପାଇବା ଓଡ଼ିଶାବାସୀ ଦେଇଛନ୍ତି, ନାଟକ ମାଧ୍ୟମରେ ସେ ପୁରା ପାଗଳ ହେଇଯିବେ ନିଶା ମହାରଣା ନାଟକ ଦେଖିଲେ।
ଅଭିନୟ ତ କେବେ କରିନାହାନ୍ତି ଆପଣ?
କରିଛି।
ନାଚ ଖାଲି ନାଚିଛନ୍ତି?
ଅଭିନୟ କରିଛି। 2023ରେ ଧଉଳି, ନ୍ୟୁ ଧଉଳି ଗଣନାଟ୍ୟରେ ମୁଁ ଯାଇଥିଲି, ମଞ୍ଚ କରିଛି ମୁଁ ଦୁଇଟା। କିନ୍ତୁ ମୋର ସ୍ପାଇନାଲ୍ ପ୍ରୋବ୍ଲେମ୍ ବାହାରିଥିଲା ଆଉ ମୁଁ ବହୁତ ସିରିୟସ୍ ହେଇଯାଇଥିଲି, ସେଥିପାଇଁ ଛାଡ଼ି ଦେଇଥିଲି ମୁଁ।
ଅଭିନୟ କରିପାରିବେ?
ହଁ, କାହିଁକି କରିପାରିବିନି? ମୁଁ ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ। ମୁଁ ସବୁ କିଛି କରିପାରିବି। ମୁଁ ଡ୍ୟାନ୍ସ କରିପାରିବି, ଆଙ୍କରିଂ କରିପାରିବି, ମୁଁ ନିଜେ ମାନେ ଇଏ କରିପାରିବି, ମାନେ ଆକ୍ଟିଂ କରିପାରିବି। ତ ମୁଁ ଏଇ ବର୍ଷ 100% ମୋର ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିବି। ମାନେ ନିଜେ ମାନେ ଖଟିକି ପୁରା ମାନେ ନିଜର ଜୋସ୍ଟା ଲଗେଇ ଦେବା ପାଇଁ ଚେଷ୍ଟା କରିବି, ଯେମିତି ମୋ ନାଟକଟା ପୁରା ସୁପର ଡୁପର ହିଟ୍ ହେବ ଓଡ଼ିଶାରେ, ଯେମିତି ଲୋକଙ୍କ ଦିମାଗରେ ପଶିବ ଯେ ନିଶା ମହାରଣା କ'ଣ ବୋଲିକି।
ନିଶା ମହାରଣାଙ୍କ ପ୍ରତି ଲୋକଙ୍କର ଯେଉଁ ଗୋଟେ ରହିଛି ଯେ ନିଶା ମହାରଣା ଗୋଟେ ଚରିତ୍ରହୀନା, ନିଶା ମହାରଣା ଗୋଟେ ଆଇଟମ୍ ଗାର୍ଲ ଡ୍ୟାନ୍ସ କରେ।
ସାଧାରଣତଃ ବାହାରେ ହଉ କି ଓଡ଼ିଶାରେ ହଉ, ଯିଏ ଏଇ ଡ୍ୟାନ୍ସ କରନ୍ତି ସାଧାରଣତଃ ତାଙ୍କୁ ଖାଣ୍ଟି ଓଡ଼ିଆ ବୋଲିକି ସମ୍ବୋଧନ କରାଯାଏ।
ହଁ।
କରୁଛନ୍ତି ବି ମୋତେ, ସେଥିପାଇଁ ବି ମୋର ମନ ଦୁଃଖ ନାହିଁ। ନିଶା ମହାରଣା କ'ଣ
କିନ୍ତୁ ଏଇ ଯେଉଁ କାହାଣୀଟି ଦେଖିଲେ, ନିଶା ମହାରଣାଙ୍କ ଉପରେ ଆଧାରିତ କାହାଣୀଟି ଦେଖିଲେ ନିଶା
ଲୋକ ବହୁତ ମାନେ ଇମୋସନାଲ ହେଇଯିବେ। ଗୋଟେ ଝିଅର ସଂଘର୍ଷଟା କାହାଣୀ, ଗୋଟେ ଝିଅ କେମିତି ଲାଇଫରେ ବଞ୍ଚିବ ଆଉ କେମିତି ନିଶା ମହାରଣା ଠାରୁ ଯିଏ ମୁଁ କହୁଛି ବା, ଆପଣମାନେ ଫାଇନାଲ ବିଜିଏମ୍ ଦିନ ଆସିବେ, ଆପଣ ଗୋଟେ ମାନେ ହଲି ବି ପାରିବେନି। ସେ କାହାଣୀ ଆପଣ ଦେଖିବେ, ମାନେ ମୋ ଜୀବନର ଷ୍ଟୋରି, ଆପଣ ହଲି ବି ପାରିବେନି ଚେୟାର। ମୋର ଏତିକି ସିଓରିଟି ଦେବି, ଦର୍ଶକମାନେ ସକାଳ ପର୍ଯ୍ୟନ୍ତ ବସିକି ଦେଖିବେ ନିଶା ମହାରଣାକୁ।
ନିଶା ନିଶା ରାତି ନିର୍ଦ୍ଦେଶନା ରଚନା ହେଉଛନ୍ତି ହର ବାରିକ।
ଆଜ୍ଞା।
ତାଙ୍କ ପାଖରେ କେତେ ସମୟ ବିତେଇଲେ ଯେ ଆପଣ କାହାଣୀଟା ତାଙ୍କୁ ସେ ଶୁଣେଇଲେ, ସେ ଲେଖି ଚାଲିଲେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ସାର୍ଙ୍କ ସହିତ ଦେଖା କରିପାରି ନାହିଁ, ସାର୍ ବ୍ୟସ୍ତ ଅଛନ୍ତି। ବଟ୍ ଫୋନ୍ରେ କଥା ହେଇଥିଲି ଆଉ ଫୋନ୍ରେ ମୋର ପ୍ରତ୍ୟେକଟି ମୋର ଲାଇଫ୍ର ଷ୍ଟୋରି ମୁଁ କହିସାରିଛି ସାର୍ଙ୍କୁ। ତ ବେଶୀ କିଛି ରିଭିଲ୍ କରିବି ନାହିଁ କି ମୋର ଭାଗ୍ୟ ହର ସାର୍ ଯିଏ ମୋ ନାଟକ ଲେଖିବେ। ମୁଁ ବହୁତ ମାନେ ମୁଁ ଜାଣିନି ଆଗକୁ କ'ଣ ହବ କ'ଣ ନାହିଁ, କିନ୍ତୁ ମୋର ବହୁତ ଭାଗ୍ୟ ସାର୍ ମୋ ନାଟକ ଲେଖୁଛନ୍ତି। ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ।
ଏଇ କାହାଣୀଟି ଦେଖିଲା ପରେ ନିଶାଙ୍କୁ ନେଇକି ଲୋକଙ୍କର ଯେଉଁ ଧାରଣା ରହିଛି, ସେ ଧାରଣା ବଦଳିଯିବ।
ଏକଦମ ଚେଞ୍ଜ, ଏକଦମ। ନିଶା ମହାରଣା ଆଗରୁ ନଥିଲା ସେମିତି। ମୋତେ ମୁଁ ଆଗରୁ ବି କହିଛି, ଏବେ ବି କହିଛି, ସମାଜର ଲୋକ ମୋତେ ଖରାପ କରିଦେଇଛନ୍ତି। କିଏ ଗୋଟେ ମା ପେଟରୁ ଜନ୍ମ ହେଇକି ଗୋଟେ ସେଇ ଯେଉଁ ଡ୍ୟାସ୍ ୱାର୍ଡ଼ଟା ଶୁଣିବ, ସେଇଟା କେବେ ମା ପେଟରୁ ହେଇନଥାଏ। ସମାଜ ଆଉ ପରିସ୍ଥିତି ନା ଗୋଟେ ଝିଅକୁ ସବୁ କିଛି କରିବା ପାଇଁ ବାଧ୍ୟ କରିଦିଏ, ଯେମିତିକି ମୁଁ।
ଆପଣ ଏଇ ନିଜର କାହାଣୀଟାକୁ ଲୋକଙ୍କ ଆଣିବା ବା ଲୋକଙ୍କୁ ଜଣେଇବା ପାଇଁ ଯାତ୍ରା ପାର୍ଟି ଓନର ସାଜିଲେ, ମୁଖ୍ୟ ନାୟିକା ସାଜିଲେ, ନା ଆଉ କିଛି କାହାଣୀ ଅଛି?
ସେମିତି କିଛି ବି କାହାଣୀ ନାହିଁ କିମ୍ବା କୌଣସି ଇଣ୍ଟେନସନ୍ ନାହିଁ କିମ୍ବା କାହାକୁ ଟକ୍କର ଦେଲା ଭଳିଆ ଭଗବାନ ମୋତେ ମାନେ ଔକାତ ବି ଦେଇନାହାନ୍ତିନି। କିନ୍ତୁ ମୁଁ ଯେମିତି ଅଛି, ମୁଁ ବହୁତ ଭଲରେ ଅଛି। ଏଇଟା ଗୋଟେ ଅଚାନକ ମାନେ ଦୁର୍ଘଟଣା କହିଲେ ବି ଚଳେ କି ଘଟଣା କହିଲେ ଚଳେ, ମୋତେ ଜଣା ନାହିଁ। ହଠାତ୍ ମନକୁ ଆସିଲା, ହଠାତ୍ ହେଇଛି, ମାଆଙ୍କ ନାଁରେ ହେଇଛି। ମା ହେଉଛନ୍ତି ମୋର ଇଷ୍ଟ ଦେବୀ। ସିଏ ଚାହିଁଲେ ମୋତେ ଉପରକୁ ନେବେ, ସିଏ ଚାହିଁଲେ ମୋତେ ତଳକୁ ପକେଇବେ। ମୁଁ ସବୁ ତାଙ୍କରି ହାତରେ ଛାଡ଼ି ଦେଇଛି, କାହିଁକି ନା କେବେ ମୁଁ ନିଜକୁ ଓନର ବୋଲି କେବେ ବି କହିବିନି। ପ୍ରକୃତ ଓନର ହେଉଛି ଭଗବାନ, ମାଲିକ ହେଉଛି ଭଗବାନ। ଆଉ ସେଇ ମାଲିକ ହେଉଛନ୍ତି ମୋ ମା ତାରିଣୀ, ଯିଏକି ମୋ ଇଷ୍ଟ ଦେବୀ, ତାଙ୍କ ନାଁରେ ଅଛି। ସିଏ ସବୁବେଳେ ହର ମୋମେଣ୍ଟରେ ମୋ ସହିତ ସାଥ ଦେଇଛନ୍ତି।
ଆପଣ ନିଜେ ବି ଅନେକ ସମୟରେ କହିଛନ୍ତି ଯେ ମୁଁ ଗୋଟେ ରାତିରେ 80,000, ଲକ୍ଷେ, ଲକ୍ଷେ 20 ପର୍ଯ୍ୟନ୍ତ ନିଏ। ଆପଣ ସେଥିରେ ତ ବହୁତ ପାର୍ଟିକୁ ଯାଆନ୍ତି, 3 ବର୍ଷ ସାରା ବହୁତ ପଇସା ରୋଜଗାର କରିଥାନ୍ତେ। ସେ ଟଙ୍କାଟା ଗୋଟେ ପାର୍ଟିର ଓନର ଭାବରେ ରୋଜଗାର କରିପାରିବେ କି?
ମୁଁ କହିଲି ଟିକେ ପୂର୍ବରୁ, ଭଗବାନ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। କିଏ ଗୋଟେ ଛୋଟ ବିଜନେସରୁ ଉପରକୁ ବି ଉଠୁଛନ୍ତି, କିଏ ଗୋଟେ ବଡ଼ ବିଜନେସ୍ କରି ତଳକୁ ବି ଡାଉନ୍ ହେଉଛନ୍ତି। ମୁଁ ତ ଏତେ ବଡ଼ ମନି ମୋର ବ୍ଲାକ୍ ମନି ନୁହେଁ। ରକ୍ତ ମାଂସକୁ ଏକ କରିଥିବା, ପ୍ରତ୍ୟେକଟି ଟଙ୍କାକୁ ଯୋଡ଼ି ରଖିଥିବା ସେଇ ପଇସା ହେଉଛି ମୋର। ମୁଁ ଚାହିଁବିନି କେବେ ଯେ ମୁଁ ଗୋଟେ ଅନର୍ ସାଜିକି ମୋ ପଇସାଟା ବର୍ବାଦ ହଉ। ମୁଁ ନିଜେ ସମୟ ଦେବି, ମୁଁ ନିଜେ ଦେଖିବି, ନିଜେ କେଉଁଟା ଭୁଲ କେଉଁଟା ଠିକ୍ ଡିସାଇଡ଼୍ କରିବି, ଦେନ୍ ତାପରେ ମୁଁ ନିଜେ ପ୍ରେଜେଣ୍ଟ ରହିବି, ନିଜେ କରିବି। କାହିଁକି ନା ମୋର ଏଇଟା ବ୍ଲାକ୍ ମନି ନୁହେଁ। ମୁଁ ରାତି ରାତି ଅନିଦ୍ରା ହେଲା ପରେ ସ୍ୱୟଂ ଭଗବାନ ଦେଖିଛନ୍ତି।
କେତେ କୋଟି ଟଙ୍କାର ଏବେ ମାଲିକାଣୀ?
ନା, ମୁଁ କହିପାରିବିନି। ମୁଁ ମାଲିକାଣୀ ନୁହେଁ, ଭଗବାନ ହେଉଛନ୍ତି ଗୋଟେ ମାଲିକ। ଜଷ୍ଟ ମୁଁ ତ ଗୋଟେ କଳାକାର, ମୁଁ ବି ଏଇ ମଞ୍ଚରେ ଅଭିନୟ କରିବି। ମୁଁ କେବେ ବି ମାଲିକ ନୁହେଁ କି କେବେ ବି ଏତେ ବଡ଼ ଲୋକ ବି ନୁହେଁ।
ସବୁ କଳାକାରଙ୍କ
କିନ୍ତୁ ନେମ୍ ଫ୍ରେମ୍ରେ କହିବେ ନିଶା ମହାରଣା ନଙ୍ଗଳରେ ମାଷ୍ଟର ଓଡ଼ିଶାରେ, ସେଇଟା ମାନିନେବି, କିନ୍ତୁ ଆଉ କିଛି ନୁହେଁ।
କିନ୍ତୁ ସବୁ କଳାକାର
ଯେମିତି ସାଧାରଣ ଲୋକ ଖାଉଛନ୍ତି, ମୋ ମେସ୍ରେ ଯାହା ରୋଷେଇ ହେଉଛି ବି ମୁଁ ସେଇ ସେ ଯାହା ଖାଉଛନ୍ତି ମୁଁ ବି ସେଇଆ ଖାଉଛି। ପୁରା 12 ଘଣ୍ଟା ସମୟ ଦେଉଛି ଆଖଡ଼ା ଘରେ ମୁଁ ନିଜେ ବି। ଆଜି ବି ମୋର ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରିକି ଆସିକି ବି ମୁଁ ମୋ କାମ ଚଲେଇଛି।
ଯୋଉ ଏକ୍ଜାମ କଥା।